ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ରବିବାର ଦିନ ରାହୁଗ୍ରସ୍ତ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଭୋଗ ହେବ। ଏହି ଚନ୍ଦ୍ରଗ୍ରହଣ ଦ୍ୱାରା ସମାଜ ଉପରେ, ବ୍ୟକ୍ତିବିଶେଷମାନଙ୍କ ଉପରେ, ରାଶିମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବ, ସେହି ବିଷୟରେ ଆସନ୍ତୁ ଜାଣିବା ଏବଂ ଯଥାବିଧି ପ୍ରତିକାର କରିନେବା ମଧ୍ୟ ଦରକାର। ଗ୍ରହଣ ସମୟରେ ଅନ୍ନ ଭୋଜନ କରିବା ବା ପାକ ପ୍ରସ୍ତୁତ କରିବା କିମ୍ବା ଦେବତାଙ୍କୁ ପୂଜା କରିବା, ଫୁଲ ଚନ୍ଦନ ଦେଇ ପୂଜା କରିବା ନିଷେଧ ଅଛି। ଏସବୁ କାର୍ଯ୍ୟ ନ କରିବା ଉଚିତ। ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲେ ମଧ୍ୟ, ଅନେକ ଲୋକ ଅନେକ ପ୍ରକାର କଥା କହିଥିଲେ ମଧ୍ୟ ଏ ହେଉଛି ବିଜ୍ଞାନ ସମ୍ମତ। ବୈଜ୍ଞାନିକମାନଙ୍କ ମତରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରନ୍ଧନ କରିବା ଏବଂ ଭକ୍ଷଣ କରିବା ଏବଂ ଦେବନୀତି କରିବା ବର୍ଜନ କରିବା ଦରକାର। ତେବେ ପୂର୍ଣ୍ଣିମା ଏବଂ କୃଷ୍ଣ ପକ୍ଷର ପ୍ରତିପଦ ତିଥିର ସନ୍ଧି ମଧ୍ୟରେ ଚନ୍ଦ୍ରଗ୍ରହଣ ସୃଷ୍ଟି ହୋଇଥାଏ। ବିଶେଷ ବିବରଣୀ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ଗ୍ରହଣ ଆରମ୍ଭ ସମୟରେ ସ୍ନାନ, ମୋକ୍ଷ ସମୟରେ ହୋମ କରାଯାଇଥାଏ। ମୁକ୍ତି କାଳରେ ବା ସମୟରେ ଦାନ ହୁଏ। ବ୍ୟକ୍ତି ପରେ ପୁଣି ସ୍ନାନ କରନ୍ତି ବା ସ୍ନାନ କରିବା ଆବଶ୍ୟକ। ଦାନ ବୈଦିକ କର୍ମ ହେତୁ ପୂର୍ବାହ୍ନରେ କରାଯାଉଥିଲେ ମଧ୍ୟ ଏଠାରେ ଗ୍ରହଣ ସମୟରେ ତାହା ଗ୍ରହଣୀୟ ନୁହେଁ। ଗ୍ରହଣ ସମୟରେ ବିବାହ, ସଂକ୍ରାନ୍ତିରେ ଯାତ୍ରା ଓ ପ୍ରସବ କାଳରେ ଯେଉଁ ଦାନ କରାଯାଏ, ତାହା ନୈମିତ୍ତିକ ଦାନ। ଏ ହେତୁ ରାତିରେ ମଧ୍ୟ ଗ୍ରହଣ ଦାନ କରିବା ଆବଶ୍ୟକ। ବାଳକ, ବୃଦ୍ଧ ତଥା ଆତୁର ବ୍ୟକ୍ତିଙ୍କ ପକ୍ଷେ କାଳର ବ୍ୟବସ୍ଥା ନଥାଏ। ଏମାନଙ୍କ ବ୍ୟତୀତ ସାଧାରଣ ଲୋକ ସୂର୍ଯ୍ୟଗ୍ରହଣର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ ନିଷେଧ କରିଥାନ୍ତି ଏବଂ ଦେବନୀତି ମଧ୍ୟ ନିଷେଧ ହୋଇଥାଏ। ଶିଶୁ ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ବାଳକ ଏବଂ 80 ବର୍ଷରୁ ଅଧିକ ବୟସ୍କମାନେ ହେଉଛନ୍ତି ବୃଦ୍ଧ। ଏକାଦଶୀ ଆଦି ଉପବାସ ପ୍ରକରଣରେ ଏହାର ନିୟମ କରାଯାଇଛି। ଚନ୍ଦ୍ରଗ୍ରହଣ ସମୟରେ ଅନ୍ନ ଭୋଜନ କଲେ ଉଦର ରୋଗାକ୍ରାନ୍ତ ଏବଂ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। କୁରୁକ୍ଷେତ୍ର, ଗଙ୍ଗା, ଗୟା, ବୈତରଣୀ, ପ୍ରାଚୀ ଆଦି ପୁଣ୍ୟସ୍ଥାନ ନଦୀରେ ସ୍ନାନ ଦାନ କରିବା ବିଧେୟ। ଅଭାବ ପକ୍ଷେ ବା ଅଶକ୍ତି ପକ୍ଷେ କିମ୍ବା ରୋଗଯୁକ୍ତ ବ୍ୟକ୍ତିଙ୍କ ପକ୍ଷେ କୂଅ କିମ୍ବା ପୋଖରୀ ଆଦିରେ ବା ଉଷ୍ଣ ଜଳ ଆଦିରେ ସ୍ନାନ କଲେ ମଧ୍ୟ ପୁଣ୍ୟଫଳ ମିଳିଥାଏ। ତିଳ ସମାନ ଦାନ ମେରୁ ସମାନ ହେଇକି ଆସେ। ଭୂମି, ଗାଈ, ଧାନ୍ୟାଦି ଯାହାକି କାହାର ପ୍ରାପ୍ତି ଦ୍ରବ୍ୟ, ତାହା ହିଁ ଗ୍ରହ, ବିପ୍ର, ବ୍ରାହ୍ମଣ, ଅସହାୟଙ୍କୁ ଦାନ ଦେବା ଉଚିତ। ପୁରୁଷୋତ୍ତମ କ୍ଷେତ୍ର ମହୋଦଧିରେ ସ୍ନାନ କରି ଅସହାୟଙ୍କୁ ଓ ବ୍ରାହ୍ମଣଙ୍କୁ ଦାନ କଲେ ଅନନ୍ତ ପୁଣ୍ୟଫଳ ମିଳିଥାଏ। 2025 ମସିହା ସେପ୍ଟେମ୍ବର ମାସ 7 ତାରିଖ ଭାଦ୍ରବ ପୂର୍ଣ୍ଣିମା ରବିବାର ଦିନ ରାହୁଗ୍ରସ୍ତ ଆକାଶ ଗ୍ରାସ ଚନ୍ଦ୍ର ଗ୍ରହଣ ସଂଗଠିତ ହେଉଅଛି। ଭାଦ୍ରବ ପୂର୍ଣ୍ଣିମା ରବିବାରରେ ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶରେ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7/9/2025 ତାରିଖ ରବିବାର ଦିନ ଦିବସ 12 ଘଣ୍ଟା 57 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନ ଆଦି ଏବଂ ଦେବନୀତି ନିଷେଧ ହେବ। ଗ୍ରହଣ ସ୍ପର୍ଶ ସମୟ ହେଉଛି ରାତ୍ରି 9 ଘଣ୍ଟା 57 ମିନିଟ୍ ସମୟେ। ଗ୍ରହଣ ମଧ୍ୟ ସମୟ ହେଉଛି ରାତ୍ର 11 ଘଣ୍ଟା 42 ମିନିଟ୍ ଏବଂ ପୂର୍ଣ୍ଣଗ୍ରାସ ଶେଷ ହେବ ରାତ୍ର 12 ଘଣ୍ଟା 22 ମିନିଟ୍ 51 ସେକେଣ୍ଡ ସମୟରେ। ଗ୍ରହଣ ସର୍ବମୋକ୍ଷ ହେବ ରାତ୍ର 2 ଘଣ୍ଟା 25 ମିନିଟ୍ ସମୟରେ। ବାଳକ, ବୃଦ୍ଧ, ଅସୁସ୍ଥ ବ୍ୟକ୍ତି ଓ ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ଉପଯୁକ୍ତ ନିୟମ ଲଙ୍ଘନୀୟ। କୌଣସି ଗର୍ଭବତୀ ସ୍ତ୍ରୀ ଉକ୍ତ ରାତିରେ ଗ୍ରହଣକୁ ନ ଦେଖେ କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ଗ୍ରହଣ ଦର୍ଶନରେ ରାଶିମାନଙ୍କର ଶୁଦ୍ଧି ଯଦି ଦେଖିବା, ତାହେଲେ ମେଷ, କନ୍ୟା, ତୁଳା, ବିଛା, ଧନୁ ଓ ମକର ରାଶିମାନଙ୍କର ଗ୍ରହଣ ଦର୍ଶନରେ ଶୁଭପ୍ରଦ ଏବଂ ବୃଷ, ସିଂହ, କର୍କଟ, ମୀନ, କୁମ୍ଭ ରାଶିମାନଙ୍କର ଅଶୁଭ। ତେଣୁ ଏମାନେ ଗ୍ରହଣ ଦର୍ଶନ ନ କଲେ ଭଲ। ନିଜ ରାଶି ଅନୁସାରେ ଗ୍ରହଣ ସମୟରେ କ'ଣ କରିବେ, କି ପ୍ରକାର ଉପାୟ କଲେ ଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା। ମନୁଷ୍ୟ ଜୀବନରେ ଆସିଥାଏ ବହୁତ କିଛି ପରିବର୍ତ୍ତନ। ମସ୍ତିଷ୍କ ଉପରେ ଗ୍ରହଣର ସିଧା ପ୍ରଭାବ ପଡ଼ିଥାଏ। ନିଜ ରାଶି ଅନୁସାରେ ଏହି ମନ୍ତ୍ର ଗୁଡ଼ିକୁ ଗ୍ରହଣ ସମୟରେ ସ୍ଫଟିକ ମାଳା କିମ୍ବା ରୁଦ୍ରାକ୍ଷ ମାଳାରେ 108 ଥର ଜପ କଲେ ବିଦ୍ୟା, ବୁଦ୍ଧି, ଯଶ, ମାନ, ପ୍ରତିଷ୍ଠା ଓ ସୌଭାଗ୍ୟ ମିଳିଥାଏ। ତେବେ ମେଷ ରାଶି ବ୍ୟକ୍ତିମାନେ ଓମ୍ ଅଳହ ହିଲିଂ ଶଶାକାୟ ନମଃ। ବୃଷ ରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ସୋମାୟ ନମଃ। ମିଥୁନ ରାଶି ବ୍ୟକ୍ତିମାନେ ଓମ୍ ଐ ହିଲିଂ ମୃଗାକାୟ ନମଃ। କର୍କଟ ରାଶି ବ୍ୟକ୍ତିମାନେ ଓମ୍ ଅହಂ ହିଲିଂ ଚନ୍ଦ୍ରକାୟ ନମଃ। ସିଂହ ରାଶି ବ୍ୟକ୍ତିମାନେ ଓମ୍ ହିଲିଂ ଐଂ ହିଲିଂ ହିମାଂଶୁ ଶେଖରାୟ ନମଃ। କନ୍ୟା ରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ବିଧୁ ଦେବାୟ ନମଃ। ତୁଳା ରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ଶଶା ଲାଞ୍ଛନାୟ ନମଃ। ବିଛା ରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ଶୀତରଶ୍ମି ଦେବାୟ ନମଃ। ଧନୁରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ରୋହିଣୀନାଥାୟ ନମଃ। ମକର ରାଶି ବ୍ୟକ୍ତିମାନେ ଓମ୍ ଐଂ ହିଲିଂ ନିଶାକରାୟ ନମଃ। କୁମ୍ଭ ରାଶି ବ୍ୟକ୍ତିମାନେ ଓମ୍ ହିଲିଂ ଐଂ ହିଲିଂ ଇନ୍ଦୁଦେବାୟ ନମଃ। ମୀନ ରାଶି ବ୍ୟକ୍ତିମାନେ ଓମ୍ ହିଲିଂ ଐଂ ହିଲିଂ ଚନ୍ଦ୍ରମାୟ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଗ୍ରହଣ ସମୟରେ ଜପ କରନ୍ତୁ। ଗ୍ରହଣ ସମୟରେ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା 100 ଗୁଣ ଫଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ ନାହିଁ। ଏହି ମନ୍ତ୍ରକୁ ଜପ କଲେ ସମସ୍ତ ପ୍ରକାର ଆପଦ ବିପଦ ଖଣ୍ଡନ ହେଇ ଶୁଭ ଫଳ ନିଶ୍ଚୟ ମିଳିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିଲେ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।